ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ହେଉଛେ ସନ୍ଥ କବି ଭୀମଭୋଇଙ୍କର ସିଦ୍ଧି ସାଧନା ଆର୍ ସମାଧିପୀଠ। ମହିମା ଧର୍ମକେ ବିଶ୍ୱ ଦରବାରଥି ପହୁଞ୍ଚେଇକରି ମହିମା ଧର୍ମକେ ଖାଲି ପ୍ରତିଷ୍ଠିତ କରିଥିଲେ ସେଟା ନୁହେଁ, ବରଂ ତାଙ୍କର ସାହିତ୍ୟ କୃତି ମାଧ୍ୟମଥି ସେ କାଳଜୟୀ ରଚନା କରି ମାନବବାଦୀ କବି ଭାବେ ବିଶ୍ୱ ଦରବାରଥି ବନ୍ଦିତ ହେଇପାରିଛନ୍। ବରଷ ସାରା ଇ ସାଧନା ପୀଠକେ ଭକତମାନଙ୍କର ଯା ଆସ ଲାଗି ରହିଥିଲେ ଭି ମାଘ ମେଲାଥି ଶ୍ରଦ୍ଧାଳୁମାନଙ୍କର ବହୁତଟେ ଭିଡ଼ ଲାଗିଥିସି। ବିଶେଷ କରି ବରଷକେ ଥରେ ଖୋଲା ରହୁଥିବା ଶୂନ୍ୟ ମନ୍ଦିରକେ ଦେଖବାର୍ ଲାଗି ବହୁତଟେ ମହିମା ପ୍ରେମୀ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥିସି ଇ ପୀଠକେ।
ଭୀମ ଭୋଇଙ୍କ ସମାଧି ପୀଠରେ ମାଘମେଳା କାର୍ଯ୍ୟକ୍ରମ ଚାଲିଛି। ଏଠି ମାନେ ବହୁ 1877 ମସିହାରେ ଭୀମ ଭୋଇ ଥିଲା ସମୟରୁ ମାଘମେଳା ଚାଲିଛି। ସେଇ ନୀତି ନିୟମରେ ସାଧୁସନ୍ଥ ମଧ୍ୟ ଏବେ ତାଙ୍କର ମାଘମେଳା ଯାତ୍ରା ପାଳନ କରୁଛନ୍ତି। ମାନେ ସାଧୁସନ୍ଥ ବହୁତ ସମାଗମରେ ଆଖଣ୍ଡ ବ୍ରହ୍ମଯଜ୍ଞ ହୁଏ, ତାଙ୍କର ମନ୍ଦିର ଦର୍ଶନ ହୁଏ, ଭଜନ କୀର୍ତ୍ତନ ବ୍ରହ୍ମଯଜ୍ଞ ହୁଏ, ଜଗତ କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି। ଭଜନ କୀର୍ତ୍ତନ ପ୍ରସାଦ ସେବନ ବହୁତ ଆନନ୍ଦ ଉଲ୍ଲାସ ସହକାରେ ମେଳା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମହିମା ମାଘ ମେଳା ପାଳନ କରାହୁଏ।
ଖଲିଆପାଲିନେ ରହିଛେ ବିଶ୍ୱବିଦିତ ସନ୍ଥ କବି ଭୀମଭୋଇଙ୍କର ସମାଧି ପୀଠ। ଭୀମଭୋଇ ଏକାଧାରଥି କବି, ସନ୍ଥ ଆର୍ ସମାଜ ସଂସ୍କାରକ ଥିଲେ। ସେହି ଯୁଗଜନ୍ମା ମହାପୁରୁଷଙ୍କର ଦେହାନ୍ତ ହେଇଥିଲା 1895 ମସିହାଥି। ସେହି ଆଶ୍ରମ ତରାଥି ତାହାକୁ ସମାଧି ଦିଆଯାଇଥିଲା, ଯେନ୍ଟାକି ଇହାଦେ ସମାଧି ପୀଠ ଭାବେ ପରିଚିତ ରହିଛି। ଇହାଦେ ଏଇ ପୀଠ ଗୋଟେ ଆକର୍ଷଣୀୟ କେନ୍ଦ୍ର ପାଲଟିଛି। ବଛର ସାରା ବହୁତଟେ ଏରିଆନୁ, ଯେନ୍ଟାକି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତଟେ ସାଧୁ ସନ୍ଥ, ଗବେଷକ ଆର୍ ପର୍ଯ୍ୟଟକମାନେ ଏଠାନକେ ଆସିଥିସନ୍। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇ କବିତା ରଚନା କରିଥିବା ମାନବବାଦୀ କବି ଭୀମଭୋଇ ଖାଲି ସ୍ତୁତି ଚିନ୍ତାମଣି ଗ୍ରନ୍ଥ ରଚନାଥି ଇ ବାଣୀଟା ରଚନା କରି ଆଜ୍ ବିଶ୍ୱ ପରିଚିତ ହେଇପାରିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ହେଉଛେ ତାଙ୍କର ସିଦ୍ଧି ସମାଧି ଆର୍ ସାଧନା ପୀଠ। ଏଥିର୍ଲାଗି ଇ ପୀଠନେ ବରଷ ସାରା ଭିଡ଼ ଲାଗି ରହିଥିସି।
ଗଧାପାଲି, ସୋନପୁର ଜିଲ୍ଲା ଗଧାପାଲି ଡୁଙ୍ଗରିପାଲିରୁ ଆମେ 20-30 ଜଣ ଆଇଛୁ ଗାଡ଼ି ରିଜର୍ଭ କରିକରି। ଆଉ ଇନକେ ଆସିଲା ପରେ ବହୁତ ଖୁସି ଲାଗଲା ଆଜ୍ଞା। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ ଇନକେ। ଇଥିର୍ ପୂର୍ବରୁ ମୁଇଁ ଯାଇଛେଁ ସେ ଢେଙ୍କାନାଳ ଗାଦିକେ ଯାଇଛେଁ, କିନ୍ତୁ ତାର ଅପେକ୍ଷା ଇନେ ମୋତେ ବହୁତ ଫାର୍ ବେଟର୍ ଲାଗଲା। ଆଉ ଇନେ ଶୂନ୍ୟ ମନ୍ଦିର ବହୁତ ମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ କ୍ୟୁରେ ରଖିକରି ଦର୍ଶନ କରୁଛୁ ଆଉ ସମସ୍ତେ ଖୁସି ଏଠାନେ। ଆମେ ଶୂନ୍ୟ ମନ୍ଦିର ଦେଖିଲୁ, ଫାର୍ଷ୍ଟ ଟାଇମ୍ ମୁଇଁ କେବେ ନାଇଁ ଆସିଥାଇ। ଆଉ ଏଠାନେ ଶୂନ୍ୟ ମନ୍ଦିର ନେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆମର ସୋନପୁର ଜିଲ୍ଲାରେ ଆମର ଏଇଟା ବର୍ଷକ ଥରେ ହେଉଛି ଏଇ ପର୍ବ, ଆଉ ସମସ୍ତେ ଆସିକିରି ଆମେ ବହୁତ ଖୁସି ଅନୁଭବ କଲୁ।
ଶହ ଶହ ବରଷ ଧରିକରି ଇଠାନେ ମାଘ ମେଲା ପାଲିତ ହେଇ ଆସୁଛେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାନେ ଥିବା ସନ୍ଥ କବି ଭୀମଭୋଇଙ୍କର ସମାଧି ପୀଠନେ ହଜାର ହଜାର ମହିମାଧର୍ମୀ ସାଧୁ ସନ୍ନ୍ୟାସୀ, ଭୀମଭୋଇ ସାହିତ୍ୟ ରସିକ, ଗବେଷକ ତଥା ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥିସି। ଝାଡ଼ବତୀ ଉଠବାର୍ ସାଙ୍ଗେ ନୀତିକାନ୍ତି ହେଉଛି। ମାଘ ମେଲା ଉତ୍ସବ ଅବସରନେ ଇ ସମାଧି ପୀଠଥି ମାଘ ଚତୁର୍ଦ୍ଦଶୀ ଆର୍ ପୂର୍ଣ୍ଣମୀ ତିଥିନେ ଖୋଲା ରହୁଥିବା ପାଦୁକା ମନ୍ଦିର, ଶୂନ୍ୟ ମନ୍ଦିର ଦର୍ଶନ ଲାଗି ଦର୍ଶକମାନଙ୍କର ବହୁତଟେ ଭିଡ଼ ଲାଗି ରହିସି। ବରଷର ସବୁ ସମୟାଥି ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କର ଆଶୀର୍ବାଦ ପାଇବାର ସାଙ୍ଗେ ସନ୍ଥଙ୍କର ପାଦୁକା ଆର୍ ଶୂନ୍ୟ ମନ୍ଦିରର ସମାଧି ଦର୍ଶନ ଲାଗି ହଜାର ହଜାର ଭକ୍ତମାନଙ୍କର ସୁଅ ଛୁଟିଥିସି ଇ ସମାଧି ପୀଠକେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।